ଗୁଣି ଗାରେଡ଼ି ସନ୍ଦେହରେ ମହିଳାଙ୍କୁ ବିଭତ୍ସ ହତ୍ୟା। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ନାଗରସିଲ ଗାଁରେ ଘଟିଛି ଅଭାବନୀୟ ଘଟଣା। ମୃତ ମହିଳା ଜଣକ ହେଉଛନ୍ତି ବାର୍ଷ ସାନ୍ତା। ତାଙ୍କୁ ଗାଁର ମଦ ସାନ୍ତା ଟାଙ୍ଗିଆରେ ହାଣି ହତ୍ୟା କରିଛନ୍ତି। ସୂଚନା ଅନୁସାରେ ମଦ ସାନ୍ତାଙ୍କ 14 ବର୍ଷର ପୁଅ ବନି ସାନ୍ତା 4 ବର୍ଷ ହେଲା ଅସୁସ୍ଥ ଥିଲେ। ଆଜି ସକାଳୁ ସକାଳୁ ତାଙ୍କ ମୃତ୍ୟୁ ହୋଇଥିଲା। ବାର୍ଷ ସାନ୍ତା ତାକୁ ଗୁଣି କରି ପୁଅକୁ ମାରିଦେଇଥିବା ସନ୍ଦେହ କରି ବାପା ଏଭଳି ନାରକୀୟ କାଣ୍ଡ ଘଟାଇଛି। ମହିଳାଙ୍କ ହତ୍ୟାକୁ ନେଇ ଗାଁରେ ଉତ୍ତେଜନା ଦେଖାଦେଇଛି। ନବରଙ୍ଗପୁର ଜିଲ୍ଲାରେ ଅନ୍ଧବିଶ୍ୱାସର କରୁଣ ପରିଣତି, ପୁଣି ଗଲା ଆଉ ଏକ ଜୀବନ। ପ୍ରଥା ଅନୁଯାୟୀ ସମ୍ପର୍କୀୟଙ୍କ ବିୟୋଗରେ ବାହୁନି ବାହୁନି କାନ୍ଦିଥାନ୍ତି ପରିବାର ଓ ବନ୍ଧୁବର୍ଗ। ଖବର ଅନୁଯାୟୀ ନିଜ ଅସୁସ୍ଥ 12 ବର୍ଷର ପୁଅର ମୃତ୍ୟୁ ପରେ ତାକୁ ଗୁଳି କରି ମାରିଥିବା ସନ୍ଦେହରେ ସେହି ଗ୍ରାମରେ ନିଜ ଭଉଣୀଙ୍କୁ ଟାଙ୍ଗିରେ ହାଣି ହତ୍ୟା କରିଛି ଭାଇ। ଏହିପରି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ନାଗରସିଲ ଗାଁରେ। ଗୁଳି ସନ୍ଦେହରେ ବାସ ସାନ୍ତା ନାମକ ମହିଳାଙ୍କୁ ତାଙ୍କ ଭାଇ ମଦ ସାନ୍ତା ଟାଙ୍ଗିଆରେ ହାଣି ହତ୍ୟା କରିଛନ୍ତି। ମଦ ସାନ୍ତାଙ୍କର 12 ବର୍ଷର ପୁଅ ବନି ସାନ୍ତା 4 ବର୍ଷ ହେଲା ଅସୁସ୍ଥ ଥିଲେ। ହେଲେ ଶେଷରେ ଆଜି ବନି ମୃତ୍ୟୁବରଣ କରିଥିଲେ। ମୃତ୍ୟୁ ଖବର ପାଇ ଭଉଣୀ ବାର୍ଷ ସାନ୍ତା ମଦ ସାନ୍ତାଙ୍କ ଘରକୁ ଯାଇଥିବା ବେଳେ ବାର୍ଷ ସାନ୍ତା ଗୁଣି କରିଥିବା ଯୋଗୁଁ ପୁଅ ଅସୁସ୍ଥ ରହିଥିଲା ଏବଂ ଆଜି ପୁଅକୁ ଖାଇଦେଇଛି କହି ସନ୍ଦେହ କରି ମଦ ସାନ୍ତା ବାର୍ଷାଙ୍କୁ ଟାଙ୍ଗିଆରେ ଦୁଇ ଚୋଟ ପକାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ବାର୍ଷା ଟଳି ପଡ଼ିଥିଲେ। ହତ୍ୟା ପରେ ଗ୍ରାମବାସୀ ମଦ ସାନ୍ତାଙ୍କୁ କାବୁ କରି ରଖିଥିଲେ। ଏ ସମ୍ପର୍କରେ ବାର୍ଷାଙ୍କ ସ୍ୱାମୀ ପ୍ରହ୍ଲାଦ ସାନ୍ତା ଉମରକୋଟ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଉମରକୋଟ ପୋଲିସ ପହଞ୍ଚି କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଅଧିକ ତଦନ୍ତ ଜାରି ରଖିଛି। ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଦେବାଂଶୁ ଟିଭି।
ସାର୍, ମୋର ନାଁ ହେଉଛି ଗୁପ୍ତ ଜାନି। ମୁଇଁ ତେଲନଦୀ ଜିପି ସମିତି ସଭ୍ୟ ସାର୍। ଘଟଣା ସାର୍, ନଙ୍ଗଲସିଲ ଗାଁରେ ମନ୍ଦ ଶାନ୍ତର ପୁଅ 4 ବର୍ଷ ହେଲା ପାରାଲିସିରେ ପଡ଼ିଥିଲା ସାର୍। ସେ ଆଜି ମରିଗଲା। ମରିଯିବାର ତାର ଭଉଣୀ ଲାଗୁ, ସେ ପଡ଼ିଶାର ଲୋକ, ତାର ଭଉଣୀ ଲାଗୁ, ତାର ଭଉଣୀ ତା କାନ୍ଦି କାନ୍ଦି ତାର ଘର ଗଲା ବେଳକୁ ପଛପଟେ ଦୁଇ ଟାଙ୍ଗିଆ ସାଙ୍ଗରେ ଦୁଇ ଚୋଟ ମାରି ଦେଇଛି ସାର୍। ପୁରା ସେଠି ମରିଯାଇଛି ସାର୍ ମନ୍ଦ ଶାନ୍ତ ସାର୍। ଏଇଟା ତାଙ୍କର ସେ ଗୁଣି ଗାରେଡ଼ି ସିଷ୍ଟମରେ ମାରିଛି। ଆଉ ମୋର ପୁଅକୁ ପାଙ୍ଗିକିନା ଦେବୀ ଦେବୀ ହିସାବରେ କରିକିନା ପାରାଲିସ୍ କରି ମରାଇଲୁ ବୋଲିକିନା ତାକୁ ମାରିଦେଇଛି।
ନାମ ପ୍ରହ୍ଲାଦ ସାନ୍ତା ମୁଁ କହୁଛି ଆଜ୍ଞା। ମୋର ନାମ ପ୍ରହ୍ଲାଦ ସାନ୍ତା। ସେ ଆମେ ସିନା ଡଙ୍ଗା ଜାରିଲି, ଆମେ ସିନା ରିଲି। ଗୋଟେ ଆମ ପିଲା ଆସିଲା ଆରି ଡାକି କରି ଆମକେ, ନାଇଁ ମା କେମିତି ଏମିତି ମାରିଦେଲା ବୋଲିକରି ଆମକେ ସାଙ୍ଗେ କରି ଆଇଲା ଆରି ଆମେ କାନ୍ଦି କାନ୍ଦି ଆଇଲି। ଏ ମଦ ସାନ୍ତା। ମୋର ବାଟ ଲାଗବ, ବାଟ ଲାଗବ, ଆମର ବାଟ ହେଇସି ହଇ ଚାଲା ବାଟ ନାଇଁ। ଏ ତୋର ପିଲା ମରିଗଲା, ଯାଇ ଦେଖା ଯାଇ ଯାଇରଲା, କାନ୍ଦି କାନ୍ଦି ଗଲା ଆରି ହାଣିଦେଲା, ଏମିତି ଦୁଇ ଟଙ୍କା ମାରିଦେଲା ଆରି ମରିଗଲା ଆମର ମାଇକିନାକୁ। ନା ଜାଗା କିଛି ନାଇଁ ନାଇଁ ଆଜ୍ଞା। ଏମିତି ଯାଇକରି ତ ହାଣିଦେଲା, ଦୁଇ ଟଙ୍କା ମାରିକରି ତ ସେ ମରିଗଲା ଆମର। ନାଇଁ, ଆଜି ତୋର ପିଲା ମରିଗଲା ତ ଏଟା ତ ଯାଇକରି ତ କାନ୍ଦି କାନ୍ଦି ଗଲା ଆରି ଏଟା ତ ହାଣିଦେଲା।